ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିବେଦିତାଜ ରୁଫଟପ୍ ଗାର୍ଡ଼େନରେ ସ୍ୱାଗତ କରୁଛି। ଆପଣମାନେ ଏଇ ଆଲୋଭେରା ପ୍ଲାଣ୍ଟକୁ ଦେଖିକି ଜାଣିପାରୁଥିବେ, ମୋର ଆଜି ଏଇ ଭିଡ଼ିଓଟି ପୁରା ଆଲୋଭେରା ପ୍ଲାଣ୍ଟର କେୟାର ଉପରେ। ଆଲୋଭେରା ପ୍ଲାଣ୍ଟ ଲଗାଇବା ପାଇଁ କୁଣ୍ଡର ସାଇଜ୍ ସିଲେକ୍ଟ କରିବା, ମାଟି କିପରି ରେଡ଼ି କରିବା, ପାଣି, ଖତ, ଫର୍ଟିଲାଇଜର କିପରି ଆଉ କେତେ ଟାଇମ୍ରେ ଦେବା, ତାହା ମୁଁ ଏ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ପୁରା ଏଣ୍ଡ ଯାକେ ଦେଖିବେ। ଏଇ ଆଲୋଭେରା ପ୍ଲାଣ୍ଟ ଆପଣମାନଙ୍କୁ ସବୁ ନର୍ସରୀରେ ଇଜିଲି ମିଳିଯିବ। ନଚେତ୍ ଆପଣମାନେ ଦେଖିବେ, ଆସ ପଡ଼ୋଶୀରେ ଯିଏ ଆପଣଙ୍କର ଏ ଆଲୋଭେରା ଲଗେଇଥିବ, ତା ପାଖରୁ ଆପଣମାନେ ଏଇପରିକା ଛୋଟ ଛୋଟ ପ୍ଲାଣ୍ଟ ମୁଁ ଦେଖାଉଛି, ଏଇପରିକା ଛୋଟ ଛୋଟ ବେବି ପ୍ଲାଣ୍ଟ ବାହାରିଥିବ, ତାକୁ ମାଗିକି ଆଣିକି ସେଇଠୁ ଆପଣମାନେ ଲଗେଇ ପାରିବେ। ଏଇ ଆଲୋଭେରା ପ୍ଲାଣ୍ଟ ଆମର ବହୁତ ଶୀଘ୍ର ଗ୍ରୋ କରିଥାଏ। ଥରେ ଯଦି ଆପଣ ଏଇ ଆଲୋଭେରା ପ୍ଲାଣ୍ଟକୁ ଲଗେଇ ନେଉଛନ୍ତି, ତାହେଲେ ଆପଣଙ୍କୁ ବର୍ଷକ ଭିତରେ ବହୁତ ସାରା ବେବି ପ୍ଲାଣ୍ଟ ଆଲୋଭେରାର ମିଳିଯିବ, ଆପଣଙ୍କୁ ମଲ୍ଟିପ୍ଲାଏ କରିପାରିବେ। ଦେଖନ୍ତୁ, ମୋର ଏଇ ଗୋଟିଏ କୁଣ୍ଡରେ ମୁଁ ଏଇଠି ଲଗେଇଥିଲି। ଏଇଟା ହେଉଛି ତା'ର ମେନ୍ ପ୍ଲାଣ୍ଟ। ତା ସାଇଡ଼୍ରେ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଛୋଟ ଛୋଟ ବେବି ପ୍ଲାଣ୍ଟ ବାହାରିଛି। ଏଇ ଆଲୋଭେରା ଏକ ପ୍ରକାର ସକୁଲେଣ୍ଟ ଭେରାଇଟିର ପ୍ଲାଣ୍ଟ। ତ ଏହାକୁ ଆମେମାନେ ହେୟାର କେୟାର, ସ୍କିନ୍ କେୟାରରେ ବି ୟୁଜ୍ କରିଥାଉ। ଏବେ ଏଇ ଆଲୋଭେରା ପ୍ଲାଣ୍ଟକୁ ଲଗାଇବା ପାଇଁ କୁଣ୍ଡର ସାଇଜ୍ କିପରି ସିଲେକ୍ଟ କରିବା, ତାହା ମୁଁ କହୁଛି। ମୁଁ ଫାଷ୍ଟରୁ ହିଁ କହିଛି, ଆଲୋଭେରା ପ୍ଲାଣ୍ଟ ବହୁତ ଶୀଘ୍ର ଗ୍ରୋ କରିଥାଏ। ପ୍ଲାଣ୍ଟକୁ ଲଗାଇବା ପାଇଁ କୁଣ୍ଡ କିଣୁଛନ୍ତି, ଟିକେ ବଡ଼ ସାଇଜ୍ର କୁଣ୍ଡ ଦେଖିକି କିଣିବେ। ଆମର ବେଶୀ ଗହିରିଆ ନହେଲେ ଚଳିବ, କିନ୍ତୁ ଚଉଡ଼ା ହେଇଥିବା ଦରକାର। ଉପର ସାଇଡ଼୍ରୁ ଆମର ଚଉଡ଼ା ହେଇଥିବା ଦରକାର। ଦେଖନ୍ତୁ, ଏଇଟା ମୁଁ ଗୋଟେ 14 ଇଞ୍ଚ ପଟ୍ରେ ମୁଁ ଲଗେଇଛି। ଆମର ତଳ ପଟରୁ ବେଶୀ ଗହିରିଆ ନହେଲେ ବି ଉପର ପଟରୁ ଟିକେ ଚଉଡ଼ା ହେଇଥିବା ଦରକାର। ଏଇ ଆଲୋଭେରା ପ୍ଲାଣ୍ଟକୁ ମୁଁ ଚଉଡ଼ା କୁଣ୍ଡରେ ଲଗେଇବାକୁ ଏଇଥିପାଇଁ କହୁଛି ଯେ ଏଇ ପ୍ଲାଣ୍ଟର ରୁଟ୍ସ ବେଶୀ ଭିତରକୁ ଯାଇନଥାଏ। ଦେଖନ୍ତୁ, ଆର ଏଇ ଯେଉଁ ରୁଟ୍ସ ଗୁଡ଼ା ବେଶୀ ଭିତରକୁ ଯାଇନଥାଏ। ଏଠି ଦେଖନ୍ତୁ, ଏଇପରିକା ତାର ରୁଟ୍ସ ସବୁ ଉପରେ ଏମିତି ଥାଏ, ରୁଟ୍ସ ବେଶୀ ଭିତରକୁ ଯାଇନଥାଏ। ତ ଆପଣମାନେ ଯଦି ଆଣିକି ଚଉଡ଼ା କୁଣ୍ଡରେ ଲଗାଉଛନ୍ତି, ତାହେଲେ ଆମର ଏଇ ପ୍ଲାଣ୍ଟଟି ବହୁତ ଭଲସେ ଗ୍ରୋ କରିବ। ଏବେ ଚାଲନ୍ତୁ, ଏଇ ଆଲୋଭେରା ପ୍ଲାଣ୍ଟକୁ ଲଗାଇବା ପାଇଁ ସଏଲ୍ ମିଡ଼ିଆ ଆମେମାନେ କିପରି ରେଡ଼ି କରିବା, ତାହା ମୁଁ ଆପଣମାନଙ୍କୁ କହୁଛି। ଆମର ସବୁ ପ୍ଲାଣ୍ଟସ୍ ପାଇଁ ସଏଲ୍ ମିଡ଼ିଆ ସମାନ ହୋଇନଥାଏ, ସେମିତି ଆଲୋଭେରା ପ୍ଲାଣ୍ଟସର ସଏଲ୍ ମିଡ଼ିଆ ଟିକେ ଅଲଗା ହୋଇଥାଏ। ତ ଯେତେବେଳେ ଆପଣ ଏ ଆଲୋଭେରା ପ୍ଲାଣ୍ଟକୁ ଲଗାଇବା ପାଇଁ ସଏଲ୍ ଆପଣ ରେଡ଼ି କରୁଛନ୍ତି, 40 ଟୁ 50% ଆପଣ ଗାର୍ଡ଼େନ୍ ସଏଲ୍ ନେଇଯିବେ, ଆଉ 40% ବାଲି ନେବେ, ଆଉ ଯେଉଁ 10% ରହିଲା ଆପଣ ଗୋବର ଖତ ଆଡ଼୍ କରିବେ। ଆଉ ଏଇ ସଏଲ୍ ମିଡ଼ିଆରେ ଆପଣଙ୍କର ଏକ୍ସଟ୍ରା କିଛି ଆଡ଼୍ କରିବା ଦରକାର ନାହିଁ। ନିମ୍ ଖଲି ହେଲା, ସୋରିଷ ପିଡ଼ିଆ ହେଲା, ଏଗୁଡ଼ା କିଛି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଏହି ପ୍ଲାଣ୍ଟସରେ କୌଣସି ପ୍ରକାର ରୋଗ ପୋକ ଲାଗିନଥାନ୍ତି କି ରୁଟ୍ସରେ ଫଙ୍ଗସ୍ ବି ଲାଗିନଥାଏ। ତ ଏକ୍ସଟ୍ରା କିଛି ଆଡ଼୍ ନ କରିକି ଆପଣମାନେ ଏଇ ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ବାଲି ଆଉ ଗୋବର ଖତ ନେଇକି ସଏଲ୍ ମିଡ଼ିଆ ରେଡ଼ି କରିକି ସେଇଥିରେ ପ୍ଲାଣ୍ଟସକୁ ଲଗାଇ ନିଅନ୍ତୁ। ଚାଲନ୍ତୁ, ଏବେ ଏଥିରେ ପାଣି, ଖତ ଆଉ ଫର୍ଟିଲାଇଜର୍ କିପରି ଆଉ କେବେ ଦେବା, ତାହା ମୁଁ କହୁଛି। ଆଲୋଭେରା ପ୍ଲାଣ୍ଟକୁ ସେମିତିରେ ବେଶୀ ପାଣିର ଆବଶ୍ୟକତା ନଥାଏ। ଯେହେତୁ ଆମେମାନେ ଛୋଟ ଛୋଟ ପଟ୍ରେ ଆମେ ଲଗାଉଛେ, ତାକୁ ମଝିରେ ମଝିରେ ପାଣି, ଖତ ଆଉ ଫର୍ଟିଲାଇଜର୍ ଦେବା ନିହାତି ଦରକାର, ତାକି ପ୍ଲାଣ୍ଟସକୁ ନ୍ୟୁଟ୍ରିଏଣ୍ଟସ୍ ମିଳିପାରିବ ଆଉ ଏଇ ଛୋଟ ଛୋଟ କୁଣ୍ଡରେ ଭଲସେ ଗ୍ରୋ କରିପାରିବ। ପାଣି ସେତେବେଳେ ଦିଅନ୍ତୁ ଯେତେବେଳେ ଦେଖିବେ କୁଣ୍ଡର ମାଟି ଡ୍ରାଏ ହେଇଯାଇଥିବ, ତାପରେ ସେଥିରେ ପାଣି ଦେବେ। ଆଉ ଏଇ ଆଲୋଭେରା ପ୍ଲାଣ୍ଟକୁ ମାସକୁ ଥରେ ଗୋବର ଖତ ଦିଅନ୍ତୁ ଆଉ ଏଥିରେ ବାନାନା ପିଲ୍ ଫର୍ଟିଲାଇଜର୍ ବନେଇକି ପ୍ଲାଣ୍ଟସରେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ପ୍ଲାଣ୍ଟସ୍ ପୁରା ହେଲ୍ଦି ଗ୍ରୋ କରିବ। 2ରୁ 3 ବର୍ଷ ପୁରୁଣା ଆଲୋଭେରା ପ୍ଲାଣ୍ଟରେ ଏଇପରିକା ଫ୍ଲାୱାରିଂ କରିଥାଏ। ତ ଫ୍ରେଣ୍ଡସ୍, ମୋର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଯେ ଆଲୋଭେରା ପ୍ଲାଣ୍ଟକୁ ଆମେ ଆମ ଗାର୍ଡ଼େନରେ କେମିତି ହେଲ୍ଦି ଗ୍ରୋ କରିପାରିବା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସାଙ୍ଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।